ଲାଗୁ ହେବ ନୂତନ ଭାରତର ନୂତନ ଆଇନ, ଗ୍ରାମବାସୀଙ୍କୁ ନେଇ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ ବିଷମକଟକ ଥାନାରେ ନୂତନ ଭାରତର ନୂତନ ଆଇନ, ନୂତନ ଅପରାଧୀର ଆଇନର କାର୍ଯ୍ୟକାରିତା ବିଷୟରେ ବିଷମକଟକ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ମାନ୍ୟଗଣ୍ୟ ସମସ୍ତ ଲୋକମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଅତି ପ୍ରାଞ୍ଜଳ ଭାବରେ କହିଥିଲେ, ନୂଆ ଫୌଜଦାରୀ ଆଇନ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି। ତିନୋଟି ନୂଆ ଆଇନ। ଏହି ନୂଆ ଆଇନରେ ଗରିବଙ୍କୁ ମିଳିବ ଆଶ୍ୱସ୍ତି। ଏବେ ବିନା ଓକିଲରେ ଜେଲରୁ ବାହାରି ପାରିବେ ଗରିବ ଲୋକେ। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଥିବା ନୂଆ ଆଇନରେ ଏଭଳି କିଛି ବ୍ୟବସ୍ଥା କରାଯାଇଛି। ନୂଆ ଅପରାଧିକ ଆଇନକୁ ନେଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ହେଉଛି ସ୍ୱାଧୀନ ଭାରତର ନିଜସ୍ୱ ଆଇନ। ଏଥିରେ ଦୁଇଟି ଭଲ ଦିଗ ରହିଛି। ପ୍ରଥମଟି ହେଲା ତଦନ୍ତ ଓ ନ୍ୟାୟ ପ୍ରଦାନ କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରିବ। ଦ୍ୱିତୀୟଟି ହେଲା ବିଭିନ୍ନ ମାମଲାରେ ସମାଧାନ ପାଇଁ ସମୟ ନିର୍ଦ୍ଧାରଣ କରିବା। ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ପୋଲିସ କର୍ମଚାରୀ ଓ ଆଇନଜୀବୀଙ୍କୁ ନୂଆ ଆଇନ ବିଷୟରେ ପ୍ରଶିକ୍ଷଣ ଦେବାକୁ ହେବ। ସେହିପରି ମାମଲାର ତଦନ୍ତ ପ୍ରକ୍ରିୟାକୁ ରେକର୍ଡିଂ କରିବାର ବ୍ୟବସ୍ଥା ଫଳରେ ତଦନ୍ତ ପ୍ରକ୍ରିୟା ଅଧିକ ପ୍ରଭାବୀ ହେବ। 7 ବର୍ଷରୁ କମ୍ ଦଣ୍ଡବିଧାନ ବ୍ୟବସ୍ଥା ରହିଥିବା ଛୋଟ ଅପରାଧ ସ୍ୱୀକାର କରିବା କ୍ଷେତ୍ରରେ ଦୋଷୀଙ୍କ ଜେଲ୍ ଦଣ୍ଡାଦେଶ ହ୍ରାସ କରିବା ଲାଗି ବ୍ୟବସ୍ଥା ହୋଇଛି। ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା, ଶିଶୁ ଓ ମହିଳା ଚାଲାଣ, ଆତଙ୍କବାଦ, ଭିଡ଼ ହିଂସା, ଏସିଡ୍ ଆକ୍ରମଣ, ସାଇବର ଅପରାଧ, ବାଲି ମାଫିଆ, ପଥର ମାଫିଆ ଭଳି ସଂଗଠିତ ଅପରାଧ ଓ ଛିନତାଇ ବିରୋଧରେ ଆଇନକୁ କଠୋର କରାଯାଇଛି। ଜିରୋ ଏଫଆଇଆର୍ ବ୍ୟବସ୍ଥା ଦ୍ୱାରା ଯେକୌଣସି ଥାନାରେ ମାମଲା ରୁଜୁ କରାଯାଇପାରିବ ବୋଲି କହିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆଜି ନ୍ୟାୟ ସଂହିତା ଉପରେ କିଛି କହିବେ ସାର୍?
ହଁ, ଆଜିଠୁ ଆମର ନୂତନ ଭାବେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ ହେଲା। ଆଗରୁ ବ୍ରିଟିଶ ଅମଳରୁ ଯେଉଁ ଚାଲିଥିଲା ଆମର 1872 ମସିହାରୁ ଆମର ଚାଲିଥିଲା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, 1860 ମସିହାରୁ ଚାଲିଥିଲା IPC, ଯେଉଁଟା ଇଣ୍ଡିଆନ୍ ପେନାଲ କୋଡ଼୍। ତା ବଦଳରେ ଏବେ ଆମର ନୂତନ ଆଇନ ଲାଗୁ ହେବ। ସେଥିରେ ବହୁତ ପ୍ରୋସିଜର ଆମର ଚେଞ୍ଜ ହେଇଛି। ପୀଡ଼ିତା ଯେମିତି ବହୁତ ଜଲ୍ଦି ନ୍ୟାୟ ପାଇବ, ସେ ଉପରେ ଫୋକସ୍ ଦିଆହେଇଛି। ଆଉ ତ୍ୱରିତ ଯେମିତି ଆମର ଟ୍ରାଏଲ୍ ସବୁ ସରିବ। ଇନଭେଷ୍ଟିଗେସନରେ ବି ବହୁତ ଗୁଡ଼ିଏ ଚେଞ୍ଜ କରାହେଇଛି ଟ୍ରାନ୍ସପେରେନ୍ସି ପାଇଁ। ସେଥିପାଇଁ ବହୁତ ଭଲ ହେଇଛି। ଯାହା ହଉ, ଭାରତୀୟ ନାଗରିକ ସଂହିତା ଆମର ଏତେ ଦିନ ପରେ ଲାଗିଲା।